ପାରାଦୀପ ପୋର୍ଟ ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ପାଳିତ ହୋଇଛି ଶିଶୁ ଦିବସ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଉପଲକ୍ଷେ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 1962 ମସିହାରେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ପାରାଦୀପ ବନ୍ଦରର ଶିଳାନ୍ୟାସ କରାଯାଇଥିଲା। ନେହେରୁଙ୍କ ଗୋଟିଏ ଶବ୍ଦ ଥିଲା, ଆଜିର ଶିଶୁ କାଲିର ଭବିଷ୍ୟତ। ଏ ନେଇ ନେହେରୁଙ୍କ 132ତମ ଜନ୍ମଦିବସ ଅବସରରେ ପାରାଦୀପ ପୋର୍ଟ ଟ୍ରଷ୍ଟ ବିଦ୍ୟାଳୟରେ ଥିବା ନେହେରୁଙ୍କ ଫଟୋଚିତ୍ର ନିକଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଭରପୁରରେ ହସି ଉଠିବା କଥା, କିନ୍ତୁ ପରିତାପର ବିଷୟ, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ପାଳନ କରାଯାଇଥିଲା ଶିଶୁ ଦିବସ। ପାରାଦୀପରୁ ଶାନ୍ତନୁ ରଣାଙ୍କ ରିପୋର୍ଟ।
Audio Jungle. Audio.